ଦୋଷ ଲୁଚାଇବାକୁ ଗଣମାଧ୍ୟମ ଢାଲ। ସତ କହିଲେ ଭାରି ବାଧୁଛି। ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳୁଛନ୍ତି ରାଜ୍ୟ ସରକାର?
କୌଣସି ଜାଗାରେ କୌଣସି ପ୍ରକାର ଆସିନାହିଁ। ଏଇଟା ଆପଣଙ୍କ ଆଲିଗେସନ୍ ଅଛି। ସବୁ ପରୀକ୍ଷା ଶୃଙ୍ଖଳିତ ଭାବରେ ନିର୍ଦ୍ୱନ୍ଦ୍ୱରେ ହେଇଛି।
ସାର୍, ପିଲାମାନେ କେମିତି
ସେତିକି ଆଜ୍ଞା।
ପିଲାମାନଙ୍କୁ ଦୋଷ କରିଦଉଛନ୍ତି ସାର୍, ଆପଣ ପିଲାମାନଙ୍କୁ
ସେତିକି ମୋର ଆପଣମାନଙ୍କୁ ଉତ୍ତର ଥିଲା ଏତିକି। କୌଣସି ପରୀକ୍ଷାରେ କୌଣସି ଭାଇରାଲ ହେଇନାହିଁ।
ଶୁଣିଲେ ତ, ଆଜି ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲର ଖବର ପାଇବା ପରେ ବୋର୍ଡ ଅଫିସରେ ଭିଡ଼ ଲଗାଇଥିଲେ ଗଣମାଧ୍ୟମର ପ୍ରତିନିଧି। କିନ୍ତୁ ପ୍ରତିକ୍ରିୟା ଦେବେ କ'ଣ, ବରଂ ରାଗି ପୁରା ପଞ୍ଚମ ହୋଇଗଲେ। ଏମିତିକି ମ୍ୟାଟ୍ରିକ୍ ପିଲା ଗଣମାଧ୍ୟମର ବୋଲି କହିବାକୁ ବି ପଛାଇଲେନି। ହେଲେ ବାବୁଙ୍କ ଏମିତି ରାଗ ହଠାତ୍ ବଢ଼ିଗଲା କାହିଁକି? ବିବାଦ, ପରୀକ୍ଷା, ଗଣମାଧ୍ୟମ। ପିଲାଙ୍କ ଭବିଷ୍ୟତର ମାଇଲଖୁଣ୍ଟ ମ୍ୟାଟ୍ରିକ୍ ପରୀକ୍ଷା ପଛରୁ ସତେ ଯେମିତି ବିବାଦ ଛାଡ଼ୁନି। ଯେଉଁ ପରୀକ୍ଷା ହେଲା ତାହା ଭାଇରାଲ ହେଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବୋର୍ଡ ସଭାପତିଙ୍କ ପ୍ରତିକ୍ରିୟା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ବୋର୍ଡ ସଭାପତି କହିଲେ ମ୍ୟାଟ୍ରିକ୍ ପିଲା ଗଣମାଧ୍ୟମର। ଗଣମାଧ୍ୟମ ଉପରେ ବାବୁଙ୍କ ଏତେ ରାଗ କିଆଁ? ପିଲା ଯଦି ମିଡିଆର, ତାହେଲେ ବୋର୍ଡ ସଭାପତି କାହାର? ମିଡିଆ ଉପରେ ବୋର୍ଡ ସଭାପତିଙ୍କ ପ୍ରବଳ ରାଗ। ସରକାରୀ ଚାକିରି କରିଛନ୍ତି ସତ, କିନ୍ତୁ କେଉଁ ଗଣମାଧ୍ୟମ କାହାର ତାଙ୍କୁ ଭଲରେ ଜଣା। ବୋଧହୁଏ ସବୁ ଶାଳୀନତାର ଏଇଠି ସୀମା ପାର କରିଦେଲେ ବାବୁ ଜଣକ। କାରଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଏହାପରେ ବି କେମିତି ଗଣମାଧ୍ୟମକୁ ଏମିତି କହିଲେ ବାବୁ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଖାଲି ଏତିକି ନୁହେଁ, ସେ ବାବୁ ଜଣକ କାହାର ସେ ନେଇ ବି ଉଠିଲାଣି ପ୍ରଶ୍ନ। ମୋଟ ଉପରେ ମ୍ୟାଟ୍ରିକ୍ ପରୀକ୍ଷାର ପିଛା ଛାଡ଼ୁନି ବିଭ୍ରାଟ। ଆଜି ଗଣିତ ପରୀକ୍ଷା ଥିଲା, ଆଉ ଭାଇରାଲ ହୋଇଥିବା ପେପର ବି ଗଣିତର ବୋଲି ଜଣାପଡ଼ିଲା। ସବୁଠୁ ବଡ଼ କଥା ହେଉଛି, ଆଜି ପରୀକ୍ଷା ଦେଇ ଫେରିଥିବା ଛାତ୍ରଛାତ୍ରୀମାନେ ଏହି ପ୍ରଶ୍ନପତ୍ରକୁ ସମାନ ବୋଲି ଚିହ୍ନିଛନ୍ତି। ସେଟ୍ ସି ଓ ଡିରେ ଲେଖାଯାଇଥିବା ଏହି ପ୍ରଶ୍ନପତ୍ରଗୁଡ଼ିକ ଆଜିର ପ୍ରଶ୍ନପତ୍ର ସହ ସମାନ। ଯାହା ଯାହା ପରୀକ୍ଷାରେ ଆସିଥିଲା ସେସବୁ ଏହି ପ୍ରଶ୍ନପତ୍ରରେ ରହିଛି। ତେବେ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।